ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳ ଲଜ୍ଜା। ଏକାକୀ ଯାଉଥିବା ବେଳେ ମହିଳାଙ୍କୁ ଦୁର୍ବୃତ୍ତଙ୍କ ଦୁଷ୍କର୍ମ ଉଦ୍ୟମ, ଧରିଲେ ସ୍ଥାନୀୟ ଲୋକେ। ଦୁଇ ଅଭିଯୁକ୍ତ ଗିରଫ, ଘଟଣାସ୍ଥଳରୁ ଜଣେ ଫେରାର। ଲୁଚାଇ ନେଉଥିଲେ ଧାନ, ଧରିଦେଲା ବିଭାଗ। ବାରିପଦାରୁ ପଶ୍ଚିମବଙ୍ଗ ହେଉଥିଲା ବିପୁଳ ଧାନ ଚାଲାଣ। ଗାଡ଼ିରୁ ଜବତ ହେଲା 230 କ୍ୱିଣ୍ଟାଲ ଧାନ। ଖୁଣ୍ଟା ଥାନା ଦାମୋଦରପୁର ଛକରେ ବିଭାଗ ପକ୍ଷରୁ ଯାଞ୍ଚରେ ଧରାପଡ଼ିଗଲା ଟ୍ରକ୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଚୋରାମାଡ଼, ଦୁଇ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ଆହତ ଦୁଇ ହେଉଛନ୍ତି ବାଦଲ ଓଝା ଓ ଆଲୋକ ଓଝା। ହଳଦୀପଡ଼ିଆ ବସ୍ତିର କିଛି ଯୁବକ ବାଇକ୍ରେ ଆସି ହାଣିଥିବା ପରିବାର ଲୋକଙ୍କ ଅଭିଯୋଗ। ପୋଲିସର ଛାନଭିନ ଜାରି। 15 ଦିନ ଅନ୍ଧାରେ ଥିବାରୁ ତାତିଲେ ଲୋକେ। ମରାମତି କରିବାକୁ ଆସି ଅଧାରୁ ପଳାଉଥିବା ଟାଟା ପାୱାର କର୍ମଚାରୀଙ୍କୁ ଅଟକାଇଲେ ଲୋକେ। ତିନି ଗାଡ଼ି କର୍ମଚାରୀ ଅଟକ। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କେନ୍ଦାଜୋରେ ଉତ୍ତେଜନା। ବିଦ୍ୟୁତ୍ ନ ଆସିବା ପର୍ଯ୍ୟନ୍ତ ଛଡ଼ା ନଯିବାର ଜିଦ୍ରେ ଅଟଳ। ପୋଲିସ ପହଞ୍ଚି କରୁଛି ବୁଝାସୁଝା। ବ୍ରାଉନ୍ ସୁଗାର ଡିଲ୍ ବେଳେ ଧରିଲା ପୋଲିସ। ଭୁବନେଶ୍ୱର ନୀଳାଦ୍ରି ବିହାର ଏକ ଘରୋଇ ହସ୍ପିଟାଲ ପଛପଟେ ଚାଲିଥିଲା କାରବାର। ଧରାପଡ଼ିଲେ ସାଲିଆ ସାହିର ତିନି ଅଭିଯୁକ୍ତ। 19 ଗ୍ରାମ ଧଳା ଜହର ଜବତ। ବଜାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ସୁନ୍ଦରଗଡ଼ରୁ ଲଜ୍ଜାଜନକ ଖବର ସାମ୍ନାକୁ ଆସି ପହଞ୍ଚୁଛି। ସୁନ୍ଦରଗଡ଼ରେ ଏକାକୀ ଜଣେ ମହିଳାଙ୍କୁ ଦେଖି ଦୁଷ୍କର୍ମ ଉଦ୍ୟମ ହୋଇଛି। ମହିଳା ଏକାକୀ ଘରକୁ ଫେରୁଥିବା ସମୟରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ନୂଆ ବସଷ୍ଟାଣ୍ଡ ନିକଟରେ ଘଟିଛି ଏଭଳି ଅଘଟଣ। କିଛି ଦୁର୍ବୃତ୍ତ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଧରିଦେଇଥିଲେ। ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଜଣେ ଫେରାର ରହିଛି। ମୁଗବିରି ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ ନୀଳାଦ୍ରିପୁର ଗ୍ରାମରେ ହୋଇଛି ମଣ୍ଡି। କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ ଆନୁକୂଲ୍ୟରେ ମାର୍କଫେଡ୍ ଜରିଆରେ ତୃତୀୟ ପର୍ଯ୍ୟାୟ ମୁଗବିରି ମଣ୍ଡି ଉଦ୍ଘାଟନ ହୋଇଛି। ଏହି ମଣ୍ଡିକୁ କୃଷକ ବିକାଶ ସମବାୟ ସମିତି ଲିମିଟେଡ୍ର ସଭାପତି ପ୍ରମୋଦ କୁମାର ସାହୁ ଓ ମାର୍କଫେଡ୍ର ସର୍ଭେୟର ଅଫିସର ଯୋଗଦେଇ ମଣ୍ଡିକୁ ଉଦ୍ଘାଟନ କରିଥିଲେ। କୃଷକମାନଙ୍କ ପାଇଁ ସମସ୍ତ ପ୍ରକାର ଚାଷ ଉପକରଣ ସହିତ ଉନ୍ନତ କିସମର ଧାନ ବିହନ ଏବଂ ସାର ଔଷଧ ମଧ୍ୟ ସରକାରୀ ସବସିଡି ସହିତ ଯୋଗାଇ ଦିଆଯାଇଛି। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳ ଚାଷୀ ସେମାନଙ୍କ ମୁଗ ବିକ୍ରୟ କରିଛନ୍ତି।
ମାର୍କଫେଡ୍ ଜରିଆରେ କୃଷକ ବିକାଶ ସମିତି ଆନୁକୂଲ୍ୟରେ ଆଜି ଆମର ଏଠି ପ୍ରୋକ୍ୟୁରମେଣ୍ଟ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଶହ ଶହ ସଂଖ୍ୟାରେ ଚାଷୀମାନେ ସାମିଲ ହେଇଛନ୍ତି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ। ଆଜି ମଧ୍ୟ ବହୁ ଚାଷୀ ଏଠି ସମାଗମ ହେଇଛନ୍ତି ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଉତ୍ତମ ମାନର ମୁଗ ଏଠି କିଣାଯାଉଛି ଏବଂ କେନ୍ଦ୍ର ସରକାର ମଧ୍ୟ ଇତିମଧ୍ୟରେ ଖାଦ୍ୟ ଶସ୍ୟର ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି ଏବଂ ଚାଷୀମାନେ ଆଉ ଘରୋଇ ବଦଳରେ ସରକାରଙ୍କ ପାଖରେ ମୁଗ ଦେବା ପାଇଁ ଭାରି ମନୋନିବେଶ କରିଛନ୍ତି। ଆଉ ମୁଁ ଆଶା କରିବି ସମସ୍ତେ ଆଗାମୀ ଦିନରେ ଅଧିକ ମୁଗ, ବିରି, ତୈଳବୀଜ ଚାଷ କରନ୍ତୁ।
ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଛୁରାମାଡ଼ ହୋଇଛି। ଦୁଇ ଯୁବକଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଆହତ ଦୁଇ ହେଉଛନ୍ତି ବାଦଲ ଓଝା ଏବଂ ଆଲୋକ ଓଝା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ହଳଦୀପଡ଼ିଆ ବସ୍ତିର କିଛି ଯୁବକ ବାଇକ୍ରେ ଆସି ହାଣିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ ବାଉତ।
ପ୍ରାୟ ପ୍ରତିଦିନ ଭୁବନେଶ୍ୱରରେ ବୁଲୁଛି ଖଣ୍ଡା, ହେଉଛି ଛୁରାମାଡ଼। ଆଜି ଭୁବନେଶ୍ୱରରେ ପୁଣି ଥରେ ଲକ୍ଷ୍ମୀସାଗର ଛକରେ ଏଭଳି ଏକ ଘଟଣା ଘଟିଛି, ଯେଉଁଥିରେ ଦୁଇ ଯୁବକ ବର୍ତ୍ତମାନ ଆହତ ହୋଇଛନ୍ତି ଏବଂ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତାଙ୍କ ମା ରହିଛନ୍ତି। ମା, ଏ ବାଦଲକୁ କିଏ ମାରିଲା, କେତେବେଳେ, କ'ଣ?
ମୁଁ ଜାଣିନି। ସେ ଯାଇଥିଲା ମାମୁଁ ଘରକୁ, ସେଟା କଡ଼ କହିକି ମାମୁଁ ଘର ନାଁ କହିକି ଯାଇଥିଲେ। ମୋ ପୁତୁରା, ମୋ ପୁଅ, ସେମାନେ ଆସିଲା ଆସୁ ରକ୍ତ ସୁଡ଼ୁ ବୁଡ଼ୁ ହେଇଛନ୍ତି। ମୋ ପୁଅ ମୁଣ୍ଡକୁ ହାଣି ଦେଇଛନ୍ତି, ମାନେ ନାକ ହାଣି ଦେଇଛନ୍ତି, ଛାତିରେ ଭୂଷା ଭର୍ତ୍ତି କରିଦେଇଛନ୍ତି, ହାତ ହାଣି ଦେଇଛନ୍ତି। ପୁରା ମାନେ ସିରିୟସଲି ହେଇଛି, ବ୍ଲଡ଼ରେ ସୁଡ଼ୁ ବୁଡ଼ୁ ହେଇକି ଦି ପୁଅ ଯାକ ଆସିଛନ୍ତି, ମୋ ପୁତୁରାର ମୋ ପୁଅର, ଆଲୋକ ଝାର।
କିଏ ମା ମାରିଲେ ତାଙ୍କୁ?
କିଏ କ'ଣ ମୁଁ କିଛି ଜାଣିନି। ସେଇ ଯୋଉ ମେଳଣକୁ ଆମର ଝଗଡ଼ା ହେଇଥିଲା, ମୁଁ ଥାନାରେ ଏଫଆଇଆର ଦେଇଥିଲି। ଥାନା ଦେଇ ରିଆକ୍ସନ୍ ନେଇଥାନ୍ତେ, ଏତେ ବୋଧେ ମାନେ ହେଇନଥାନ୍ତା। ସେ ଥାନାରେ ବି ଟାର୍ଗେଟ୍ କରିଥିଲେ ହାଣିବେ ବୋଲି। ମୁଁ ସେଠି ଥାନାରେ କହିଥିଲି। ଦେଖିଲା ଆସୁକୁ ସେ ମାନେ କ'ଣ ପାଇଁ ଝଗଡ଼ା ମାନେ ବାଟରେ ଜଗିକି ଏମିତି କରିଛନ୍ତି, ମୁଁ କୁଆଡ଼େ କୋଉଠି ହେଇଛି ବି ମୁଁ ଜାଣିନି, ମୁଁ କିଛି ଜାଣିନି।
ପୁଅକୁ
ପଡ଼ିଆ ପିଲା, ଚିତାଣୀଶ୍ୱର ପିଲା, ଏମିତି ଶୁଣୁଛୁ, ହେଲେ ମୁଁ ପୁଅର ହୋସ ନାହିଁ। ଥାନାରେ ସବୁ ପୋଲିସ ଠିଆ ହେଇଛନ୍ତି। ହଁ, ଦରକାର।
କରିବେ, ତୁରନ୍ତ ଆରେଷ୍ଟ କରିବେ, ତୁରନ୍ତ ତାଙ୍କୁ ସଜା ଦିଆହବ। ଯେମିତି ଆମ ପୁଅର ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଠିକ ସେ ହେଇପାରୁନି, ଟ୍ରିଟମେଣ୍ଟ ସେମିତି ହଉଛି।
ମୋ ପିଲାର ଏଇଠୁ ମାଂସ ନାହିଁ, ମୋ ପୁଅ ପେଟକୁ ଫୁଟେଇ ଦେଇଛନ୍ତି, ମୋ ପିଲା ରକ୍ତରେ ପୁରା ବୁଡୁଛି।
କେମିତି ମୋ ପିଲା ସେ ପିଲାକୁ ମାନେ ମୋ ନ୍ୟାୟ ଦରକାର। ମୋ ପିଲା ଦୋକାନ କରିଛି, କିଛି କଳି ଝଗଡ଼ା କୋଉଠି ନ କରିକି ବର୍ଷେ ହେଲା ମୁଁ ଘରେ।
ଆଗରୁ କିଏ କିଏ ମା ମାରିଥିଲେ? ଯୋଉମାନେ ଆଗରୁ ଆଟାକ୍ କରିଥିଲେ ସେମାନେ କିଏ, କାହା ନାଁରେ ଆପଣ ଅଭିଯୋଗ କରିଥିଲେ?
ସେଇ ଶିବ, କିଏ ଶିବ ବୋଲି ଲକ୍ଷ୍ମୀ ସାଗର ଗୋଟେ ପିଲା, ଆଉ ବୁଲା କିଏ ତାଙ୍କ ନାଁ ମନେ ନାହିଁ, ଥାନାରେ ଏଫଆଇଆର ଦେଇଥିଲି।
ଇଏ କିଏ ଯୋଉମାନେ ଆକ୍ରମଣ କରିଛନ୍ତି, ତା ପୂର୍ବରୁ କିଛି ଶତ୍ରୁତା ଥିଲା?
ପୂର୍ବରୁ କିଛି ନାହିଁ। ସେ ମେଳନରୁ ତାକୁ ଇଏ କରିଥିଲେ, ଗୋଟେ ବ୍ଲେଡ୍ ପାଟିଆ ଧରି ତାକୁ ତଣ୍ଟି କାଟିଦେବେ ବୋଲି ବସିଥିଲେ, ପୁରା ଏଇଠୁ ମାରିବା ପାଇଁ ବସିଥିଲେ। ସେ କେସ୍ ବି ଦିଆହେଇଥିଲା। ଭାବୁଛି ସେଇ ଲୋକମାନେ ହିଁ ଏଇ କାମ କରୁଛନ୍ତି। ସେ ବି ଯାହା ନାଁ କହୁଛି, ଏଇ ପିଲାମାନଙ୍କ ନାଁ ସେ କହୁଛି।
ପୋଲିସ କଣ ପାରୁନି ନା କଣ? ପୋଲିସ ଚାହୁଁନି?
ପୋଲିସ
ଆପଣ ଆଗରୁ ଯୋଉ ଅଭିଯୋଗ କରୁଥିଲେ, ସେ ଅଭିଯୋଗରେ କିଛି ପଦକ୍ଷେପ ପୋଲିସ ନେଇଥିଲେ?
ସେଟା କିଛି ନେଇନାହିଁ।
ପ୍ରତିଦିନ, ଗତକାଲି ରାତିରେ ଗଣ୍ଡମୁଣ୍ଡାରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ପ୍ରାୟ ପ୍ରତିଦିନ ଗୋଟିଏ ପରେ ଗୋଟିଏ ଘଟଣା ରାଜଧାନୀକୁ ଥରାଇ ଦେଉଛି। କିନ୍ତୁ କଥା ହେଉଛି, କାହିଁକି କମିଶନରେଟ୍ ପୋଲିସ ସେଭଳି ଏକ ପଦକ୍ଷେପ ନେଇପାରୁନାହିଁ, ଯେଉଁଥିପାଇଁ ଅପରାଧୀ ବେଫିକର ହୋଇ ଏଭଳି କାଣ୍ଡ ଭିଆଉଛନ୍ତି ଏବଂ ରାଜଧାନୀର ଲକ୍ଷ୍ମୀସାଗର ଭଳି ଅଞ୍ଚଳରେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି? ହେଉଛି ଯେଉଁ ଅପରାଧୀମାନେ ଅପରାଧ ଭିଆଉଛନ୍ତି, ଏଭଳି ଅପରାଧ କାଣ୍ଡ ଘଟାଉଛନ୍ତି, ସେମାନେ କିଏ, କେମିତି ସାହସ ପାଉଛନ୍ତି ଏଭଳି ବେଫିକର ହେଇ ଏଭଳି କାଣ୍ଡ ଭିଆଉଛନ୍ତି ଏବଂ କାହିଁକି ପୋଲିସ ପଦକ୍ଷେପ ନେଇପାରୁନି, ତା ଉପରେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସତୁଲ୍ୟ ବାଉତ, କନକ ନ୍ୟୁଜ୍।
15 ଦିନ ଅନ୍ଧାରେ ଥିବାରୁ ତାତିଛନ୍ତି ଗାଁ ଲୋକେ। ମରାମତି କରିବାକୁ ଆସି ଅଧାରୁ ଛାଡ଼ି ପଳାଉଥିବା ଟାଟା ପାୱାର କର୍ମଚାରୀଙ୍କୁ ଅଟକ ରଖିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା କେନ୍ଦାଜୋରରେ। ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ୍ ନ ଆସିବା ପର୍ଯ୍ୟନ୍ତ ଛଡ଼ା ନ ଯିବାର ଜିଦ୍ରେ ଅଟଳ ଲୋକେ। ଗାଁକୁ କିଞ୍ଜିରିକେଲା ପୋଲିସ ପହଞ୍ଚି କର୍ମଚାରୀଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛି। ଗଲା 15 ଦିନ ହେଲା ବିଜୁଳି ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ଛୋଟ ଆଦିବାସୀ ଗାଁରୁ ବଡ଼ ବାର୍ତ୍ତା। ପରିବେଶ ସୁରକ୍ଷା ପାଇଁ ଦୀର୍ଘ 8 ବର୍ଷ ଧରି ପ୍ଲାଷ୍ଟିକ୍ ବର୍ଜନ ଏବଂ ବାହ୍ୟ ମଳମୁକ୍ତ ଗାଁ ଭାବେ ନିଆରା ପରିଚୟ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଖଜୁରୀସାହି ଗାଁ। ଭିଟାମାଟି ସୁରକ୍ଷା ମଞ୍ଚ ସହାୟତାରେ ଏହି ଗାଁର ପରିବେଶକୁ ସବୁଜ ଓ ସୁନ୍ଦର ରଖିବା ପାଇଁ ନିୟମିତ ଭାବେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଶ୍ୱ ପରିବେଶ ଦିବସ ଅବସରରେ ଗାଁରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ସଚେତନତା ଅଭିଯାନ। ଚାରା ଓ ମଞ୍ଜିକୁ ପୂଜା କରି ପ୍ରକୃତି ପ୍ରତି ସମ୍ମାନ ଜଣାଇଥିଲେ ଗାଁ ଲୋକେ। ପରେ ପରେ ଆଦିବାସୀ ବାଦ୍ୟର ତାଳେ ତାଳେ ନାଚି ନାଚି ଗାଁର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା, ପୁରୁଷ, ଯୁବପିଢ଼ି ବେଶ ଉତ୍ସାହର ସହିତ ସାମିଲ ହୋଇଥିଲେ। 5 ତାରିଖ ବିଶ୍ୱ ପରିବେଶ ଦିବସଠାରୁ 15 ତାରିଖ ପର୍ଯ୍ୟନ୍ତ ବାଦପଲ୍ଲୀ ପଞ୍ଚାୟତରେ 10 ଖଣ୍ଡ ଗାଁରେ ବୃକ୍ଷରୋପଣ କରାଯିବ। ରାଜଧାନୀରେ ଚାଲିଥିଲା ଧଳାଝର କାରବାର। ଗ୍ରାହକଙ୍କ ପାଖକୁ ଯିବା ପୂର୍ବରୁ ଧରିଲା ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ କଲା ମୈତ୍ରୀ ବିହାର ଥାନା ପୋଲିସ। ନୀଳାଦ୍ରି ବିହାର ନିକଟସ୍ଥ ଏକ ଘରୋଇ ହସ୍ପିଟାଲ ରାସ୍ତାରେ ବ୍ରାଉନ୍ ସୁଗାର ଡିଲିଂ ଚାଲୁଥିଲା। ଗ୍ରାହକଙ୍କୁ ଯୋଗାଇବା ପୂର୍ବରୁ ମାଡ଼ି ବସିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 19 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ବଜାର ମୂଲ୍ୟ ପାଖାପାଖି 2 ଲକ୍ଷ ଟଙ୍କାରୁ ଅଧିକ ହେବ। ଗିରଫ ଅଭିଯୁକ୍ତ ଝଡ଼େଶ୍ୱର ନାୟକ ଓରଫ ଶାମ୍ଭୁ, ମାଗୁଣୀ ବେହେରା ଓ ଗୋପୀ କିଷାନ ରାଓ। ତିନି ଅଭିଯୁକ୍ତ ସାଲିଆସାହି ଅଞ୍ଚଳ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗାର ସହିତ 2ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ପୋଲିସର ଖୋଳତାଡ଼ ଜାରି ରହିଛି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ବାରା ଆତଙ୍କ ଦେଖିବାକୁ ମିଳିଛି। ବାରା ଆକ୍ରମଣରେ ଜଣେ ମହିଳାଙ୍କ ସହିତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଅଧାଖାଇ ଗାଁର ସୁଭାଷ ପ୍ରଧାନ ଓ କମା ପ୍ରଧାନ ବାଡ଼ିରେ କାମ କରୁଥିବା ବେଳେ ବାରହା ତାଙ୍କୁ ଆକ୍ରମଣ କରିଥିଲା। ସେହିପରି ଗାଁର ଆଉ ଜଣେ ସନ୍ତୋଷ ସେଠୀ ଦୋକାନ ଯାଇଥିବା ବେଳେ ତାଙ୍କୁ ଗୋଡ଼େଇ ଗୁରୁତର ଆକ୍ରମଣ କରିଥିଲା ବାରହା। ବ୍ରହ୍ମଗିରି ବନ ବିଭାଗ ବାରହାକୁ ଜଙ୍ଗଲକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଚୋରା ଚାଲାଣ ହେଉଥିଲା। ତନଖି ନିମନ୍ତେ ଟ୍ରକ୍ ଅଟକାଇବାରୁ ଜଣାପଡ଼ିଗଲା ସତ। ଏକ ବଡ଼ ଟ୍ରକ୍ରେ ଧାନ ବୋଝେଇ ହୋଇ ପୁରୁଣା ବାରିପଦା ଚତୁରୀରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା। ଏ ସମୟରେ ଖୁଣ୍ଟା ଥାନା ଦାମୋଦରପୁର ଛକରେ ଆର୍ଏମ୍ସି ପକ୍ଷରୁ ଗାଡ଼ିକୁ ଅଟକାଯାଇଥିଲା। ଏହାପରେ ଧାନର ରସିଦ ଦେଖାଇ ପାରୁନଥିଲେ ଡ୍ରାଇଭର। ଖୁଣ୍ଟା ପୋଲିସ ସହାୟତାରେ ଉକ୍ତ ଟ୍ରକ୍କୁ ଥାନାରେ ଅଟକ ରଖାଯାଇଛି। ଜବତ ଟ୍ରକ୍ରେ 230 କ୍ୱିଣ୍ଟାଲ ଧାନ ଥିବା ଜଣାପଡ଼ିଛି।
ପୁଣି 40 ଡିଗ୍ରୀ ଟପିଲା ରାଜଧାନୀ ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 10ରୁ ଅଧିକ ସ୍ଥାନରେ 40 ଡିଗ୍ରୀ ଟପିପାରେ ପାରଦ। ଆହୁରି ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାଜପୁର ପାଣିକୋଇଲି ଥାନା ଅଞ୍ଚଳରେ ଅଘଟଣ ଘଟିଯାଇଛି। ଯାଜପୁର ପାଣିକୋଇଲି ଥାନା ଷଠିପୁରରେ ଅଘଟଣ ଘଟିଛି। ବଜ୍ରାଘାତରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସୁନିଆ ମଳିକ। ବିଲରେ କାମ କରୁଥିବା ବେଳେ ବଜ୍ରାଘାତ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅପରାହ୍ନରେ କାମ କରୁଥିବା ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବିଜୁଳି ମାରିବାରୁ ସେଠାରେ ସେ ଟଳି ପଡ଼ିଥିଲେ। ସାଥୀ ଶ୍ରମିକ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପାଣିକୋଇଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପାଇଁ ମୃତଦେହ ପଠାଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ସୁନିଆ ପରିବାର ଏକମାତ୍ର ରୋଜଗାରିଆ ଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ବରଗଡ଼ ଏସ୍ପିଙ୍କ ସ୍ୱତନ୍ତ୍ର ଅଭିଯାନ ଜାରି ରହିଛି। ପଦ୍ମପୁର ଅଞ୍ଚଳକୁ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଛି। ଭୁବନେଶ୍ୱର ନୂଆପଲ୍ଲୀରୁ ଏଗୁଡ଼ିକ ଆସୁଥିବା ପୋଲିସ କହିଛି। ଗଡ଼ଭାଟି ଛକରେ ପୋଲିସ ଏହି ପିକଅପ୍ ଭ୍ୟାନ୍କୁ ଅଟକାଇଥିଲା। ଯାଞ୍ଚ ପରେ ଗାଡ଼ି ଭିତରୁ ବାହାରିଥିଲା ପେଟି ପେଟି ଚୋରା କଫ୍ ସିରପ୍, ଯାହାର ମୂଲ୍ୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ। ଘଟଣାର ମୁଖ୍ୟ ଅଭିଯୁକ୍ତ ଖୋର୍ଦ୍ଧା ଜିଲ୍ଲା ନୂଆପଲ୍ଲୀ ଥାନା ସାଲିଆସାହି ଗାଁର ଶରତଚନ୍ଦ୍ର ଦୁଙ୍ଗା ଏବଂ ପଦ୍ମପୁର ଥାନା ଝାଙ୍କରପାଲି ଗାଁର ମାନସ ପାଣ୍ଡେ, ଉଭୟଙ୍କୁ ଗିରଫ କରାଯାଇଛି। ବର୍ଷ ବର୍ଷ ଧରି ଶେଷ ହୋଇପାରୁନାହିଁ ମାଲକାନଗିରି ପୌର ପରିଷଦର ନିର୍ମାଣ କାର୍ଯ୍ୟ। ପାର୍କ ପୋଖରୀଠାରୁ ଆରମ୍ଭ କରି ପ୍ରାୟ ପ୍ରକଳ୍ପ ନିର୍ମାଣ କାମ ପଡ଼ିଛି ଅଧପନ୍ତରା ହୋଇ। ପ୍ରତିବର୍ଷ ଅନୁଦାନ ଆସୁଛି, କିନ୍ତୁ କାମ ସରିବାର ନାଁ ଧରୁନାହିଁ। ମାଲକାନଗିରି ପୌର ପରିଷଦ 16 ନମ୍ବର ୱାର୍ଡର MV 2 ଗାଁ ମୁଣ୍ଡରେ ନିର୍ମାଣ ହୋଇଛି ବିର୍ସା ମୁଣ୍ଡା ପାର୍କ। ଆଉ ଏ ହେଉଛି ପାର୍କର ସ୍ଥିତି। ଭଙ୍ଗାରୁଜା ହୋଇ ପଡ଼ି ରହିଛି ସମସ୍ତ ଖେଳ ସାମଗ୍ରୀ। ଫାଉଣ୍ଟେନ୍ ଲାଇଟ୍ ସବୁ ଅଚଳ, ଗେଟ୍ ଭଙ୍ଗା, ସବୁଜିମାର ଦେଖା ନାହିଁ। ତେବେ ଗତ ମାର୍ଚ୍ଚ ମାସରେ 7,53,000 ଟଙ୍କା ବିନିମୟରେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ପାର୍କ ପୁନରୁଦ୍ଧାର ହୋଇଥିବା ଏ ଫଳକ କହୁଛି। ରଙ୍ଗ ସହ ନାଁ ମଧ୍ୟ ବଦଳାଇ ଦିଆଗଲା, କିନ୍ତୁ ବଦଳି ପାରିଲା ନାହିଁ ପାର୍କର ଭାଗ୍ୟ। ଏହିପରି ଅନେକ ପ୍ରକଳ୍ପ ଅଧପନ୍ତରା ହୋଇ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସର୍ଭେ। ITD ହାତକୁ ଯିବ ପୌର ପରିଷଦର ନିର୍ମାଣ କାର୍ଯ୍ୟ। ଜୁନ୍ 29 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଛି ତିନି ରଥର ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଉଠିଛି ତିନି ରଥର ଚାରି ନାହାକା। ଆଉ ରଥଯାତ୍ରାର ବେଶ କିଛି ଦିନ ପୂର୍ବରୁ ରଥ କାର୍ଯ୍ୟ ସରିବ ବୋଲି କହିଛନ୍ତି ମହାରଣା ସେବକ। ପ୍ରତ୍ୟେକ ରଥରେ ଚାରିଟି ଲେଖାଏଁ ନାହାକା, ମୋଟ 12ଟି ନାହାକା ଠିଆ କରାଯାଇଛି। ଏପଟେ 14ଟି ନାହାକା ଠିଆ କରାଯାଏ ବୋଲି ମହାରଣା ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏହା ସହିତ ରଥ ଉପରେ ଛନ୍ଦ ଏବଂ ଗଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ଚାରି ନାହାକା ସହିତ ଯୋଖା ଭିଡ଼ା ଯାଇଛି। ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ ତିନି ଗୋଟି ଭୂଇଁ ଉଠିବ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର, ଶୁଭରାତ୍ରି।